ଆସନ୍ତା ମଙ୍ଗଳବାର ଦିନ କମ୍ ସେ କମ୍ ବରଗଡ଼ ଜିଲ୍ଲାର ବଞ୍ଚିତ ଥିବା ବା ପୀଡ଼ିତ ଥିବା ସମସ୍ତ ଚାଷୀମାନେ ଆସୁନ୍, ହଜାର ହଜାର ଚାଷୀ ଆସିକରି ଜିଲ୍ଲାପାଳ ଅଫିସକେ ଘେରାଓ କର୍ମା।
ଆସନ୍ତା ମଙ୍ଗଳବାର ଦିନ 19 ତାରିଖ ଦିନ ଆମେ ଯେ ଯାହା ଟୁକନ ମାନେ କମ୍ ଆସିଛେ, ସେଟା ସମସ୍ତଙ୍କୁ ବରଗଡ଼ ଜିଲ୍ଲାପାଳ ଅଫିସକେ ଆସିକରି ଜିଲ୍ଲାପାଳଙ୍କୁ ଗୋଟେ ଦାୟୀପତ୍ର ଦେମୁ।
ମଙ୍ଗଳବାର ଦିନ ଅଛି, ସବୁ ଚାଷୀ ଭାଇମାନେ ଆସିକରି ଏখানে ଆମେ ସରକାରକେ ଆବେଦନ କରମୁ ଯେ ଆମର ଟୋକନ ସମସ୍ୟା କେନ୍ତା ଦୂର କରିବେ। ବହୁତ ପ୍ରୋବ୍ଲେମ୍ ହେଉଛି ଆଜ୍ଞା ଧାନ ବିକବାର୍ ଲାଗି।
କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର ଆଜ୍ଞା। ଖରିଫ ସିଜନ୍ ଆମେ ଧାନ ନୁହେଁ ବିକି ସାରୁତେ, ବର୍ତ୍ତମାନ ଆମେ 70 ଦିନ ହେଲାନ ପାଖାପାଖି ଇନୁ ଧାନ ପକେଇକରି ଆନ୍ଦୋଳନ କରୁଛୁ। ରବି ସିଜନ୍ର ଫେର୍ ଧାନ ଘିନା ବିକା ଆରମ୍ଭ ହେଲାନ। ବରଗଡ଼ ଜିଲ୍ଲାରେ ରବି ଧାନ କିଣା ବିକା ଲାଗି 1,05,000 ଚାଷୀ ପଞ୍ଜୀକୃତ ହେଇଥିଲେ। ସେମାନଙ୍କର ଭିତରୁ ଯେତେବେଳେ ଆମେ ଟୋକନ ଦେଖୁଛୁ, ଯେନ୍ମାନେ ବୋରିଂ ଜରିଆରେ ଧାନ ବିକବାର୍ ଲାଗି ରେଜିଷ୍ଟ୍ରେସନ୍ କରିଥିଲେ, ସେମାନଙ୍କର 65 କୁଇଣ୍ଟାଲ ଯେନ୍ ଜାଗାରେ ଟୋକନ ପ୍ରତି ଆସବାର୍ କଥା, ସେ ଟୋକନ ପ୍ରତି କିନ୍ତୁ 5 କୁଇଣ୍ଟାଲ, 10 କୁଇଣ୍ଟାଲ, 20 କୁଇଣ୍ଟାଲ, ସର୍ବାଧିକ 39 କୁଇଣ୍ଟାଲ ଆସିଛି, ଯାହାକେ ନେଇକରି ଆମେ ଅସନ୍ତୁଷ୍ଟ। ଗଲା ମଙ୍ଗଳବାର ଦିନ ଆମେ ଶହ ଶହ ଚାଷୀ ଜିଲ୍ଲାପାଳଙ୍କୁ ଆମର ଅଭିଯୋଗ ଜଣାଇଥିଲୁ। ସେମାନେ କହୁଛନ୍ ସୋସାଇଟି ଜରିଆରେ ଆମକୁ ମାନଙ୍କୁ ଆବେଦନ କରୁନ୍ ବୋଲିକରି। ଆଜି ଆମେ ନିଷ୍ପତ୍ତି କରିଛୁ ଯେ ଆସନ୍ତା ମଙ୍ଗଳବାର ଦିନ କମ୍ ସେ କମ୍ ବରଗଡ଼ ଜିଲ୍ଲାର ବଞ୍ଚିତ ଥିବା ବା ପୀଡ଼ିତ ଥିବା ସମସ୍ତ ଚାଷୀମାନେ ଆସୁନ୍, ହଜାର ହଜାର ଚାଷୀ ଆସିକରି ଜିଲ୍ଲାପାଳ ଅଫିସକେ ଘେରାଓ କର୍ମା। ଏଥିରେ ସହଯୋଗ କରବାର୍ ଲାଗି ସମସ୍ତ ବରଗଡ଼ ଜିଲ୍ଲାର ଚାଷୀମାନଙ୍କୁ ସଂଯୁକ୍ତ କୃଷକ ସଂଗଠନରୁ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ, ଯେନ୍ମାନଙ୍କର କମ୍ ଟୋକନ ଆସିଛେ, ଯେମାନଙ୍କର ବିଲକୁଲ ଟୋକନ ନା ଆସି, ଯେମାନଙ୍କର ଅଧା ଟୋକନ ଆସିଛି, ସମସ୍ତେ ଆସୁନ୍, ମିଳିତ ଭାବରେ ଜିଲ୍ଲାପାଳ ଅଫିସକେ ଘେରାଓ କର୍ମା, ସରକାରକେ ଜବାବ ମାଗମା ଯେ ଆମର 65 କୁଇଣ୍ଟାଲ ଜାଗାନୁ କାଁ କରି 3 କୁଇଣ୍ଟାଲ, 4 କୁଇଣ୍ଟାଲ, 5 କୁଇଣ୍ଟାଲ ଆସିଛେ ବୋଲିକରି। ଇ ଆନ୍ଦୋଳନରେ ସମସ୍ତେ ତନ ମନ ଧନ ଦେଇକରି ସହଯୋଗ କରବାର୍ ଲାଗି ସଂଗଠନ ତରଫରୁ ନିବେଦନ କରୁଛୁ।
ବରଗଡ଼ ଦେଖୁନ୍, ଚଲିତ ରବି ଋତୁ ଧାନ କିଣା ବିକା ମେ 11 ତାରିଖରୁ ଆରମ୍ଭ ହେଇଛେ। ଆରୁ ଟୋକନର ଅବ୍ୟବସ୍ଥା ଦେଖବାର୍ କେ ମିଲିଛେ, ଯେନ୍ଟାକି ଜମି ପରିମାଣ ତୁଳନାରେ ଦେଖ୍ମା ହେଲେ ଟୋକନ ବହୁତ କମ୍ ହେଇଛେ। ବେଶୀ କରି ନନ୍ ଇରିଗେଟେଡ଼ ଯେନ୍ଟା ବୋରୱେଲ୍ରେ ଚାଷ କରିଛନ୍, ଯେନ୍ଟା ଗୋଟେ ଲିମିଟ୍ ଅଛେ 2.5 ଏକର 65 କୁଇଣ୍ଟାଲ, ସେଟା ବି ତାଙ୍କର ଟୋକନ ମାନେ କମିଯାଏ। କାରଟା 5 କୁଇଣ୍ଟାଲ, କାରଟା 8 କୁଇଣ୍ଟାଲ, କାରଟା 25, 30 ଇ ପ୍ରକାର ହେଇଛେ, ଯେନ୍ଟାକି ପ୍ରାୟ 70ରୁ 80% ଚାଷୀମାନଙ୍କର ଇ ପ୍ରକାର ଅବ୍ୟବସ୍ଥା ହେଇଛେ ଟୋକନରେ। ଆର୍ କେନାଲ ଅଞ୍ଚଳରେ ଯଦି ହୀରାକୁଦ କମାଣ୍ଡ ଏରିଆରେ ଦେଖ୍ମା ବୋଲେ 30%ରୁ 40% ତକ୍ ଟୋକନ ମାନେ କମ୍ କମ୍ ଆସିଛେ, ଯେନ୍ଟାକି ଇଥିର୍ ବାବଦରେ ଆମେ ଜିଲ୍ଲାପାଳ ଆଜ୍ଞାଙ୍କ ସାଙ୍ଗେ ଆଲୋଚନା କଲା ପରେ ଜିଲ୍ଲାପାଳ ଆଜ୍ଞା କହିଲେ ଗୋଟେ ଗ୍ରିଭାନ୍ସ ମାନେ ଦଉନ୍, ଯେନ୍ଟା କମ୍ ହେଇଛେ ସେଟା ପରେ ତାର୍ ତଦନ୍ତ କରିକି ତାର୍ ରିପୋର୍ଟ କର୍ମୁ କହିଲେ। ଆର୍ ଆସନ୍ତା ମଙ୍ଗଳବାର ଦିନ 19 ତାରିଖ ଦିନ ଆମେ ଯେ ଯାହା ଟୋକନ ମାନେ କମ୍ ଆସିଛେ, ସେଟା ସମସ୍ତଙ୍କୁ ବରଗଡ଼ ଜିଲ୍ଲାପାଳ ଅଫିସକେ ଆସିକରି ଜିଲ୍ଲାପାଳ ଆଜ୍ଞାଙ୍କୁ ଗୋଟେ ଦାୟୀପତ୍ର ଦେମୁ, ଯେନ୍ଟାକି ରବି ସିଜନ୍ର ପ୍ରକ୍ୟୁରମେଣ୍ଟଟା ବହୁତ କମ୍ ଟାଇମ୍ରେ ଆସି ଜୁନ୍ 30 ତାରିଖକେ ପୋର୍ଟାଲଟା ବନ୍ଦ ହେଇ ଆସି ବୋଲେ ଆଜି ମେ 15 ତାରିଖ ହେଇଗଲାନ। ଆରୁ ଦେଢ଼ ମାସ ଭିତରେ ଯଦି ସେଟା ରିଭେରିଫିକେସନ୍ କରି କରି ଫେର୍ ଟୋକନ ଜେନେରେଟ୍ କଲା ବେଳକେ ପ୍ରୋସେସଟା ଟିକେ ଲମ୍ବା ପ୍ରୋସେସ୍। ଆର୍ ବିଗତ ଦିନ ଯଦି ଦେଖ୍ମା ବୋଲେ ଯେତ୍କି ଟୋକନ କମ୍ କମ୍ ଆସିଛେ, ସେଟା କେବେ ବି ସେଟା ସୁଧାର ଆନି ନାଇଁ ପାରଲି। ଇଥର ବି ହେବା କି ନାଇଁ, ସେଟା ସ୍ପଷ୍ଟୀକରଣ ପ୍ରଶାସନ କରବାର୍ କଥା। ଯଦି କିଛି ତାର ଉପରେ ପଦକ୍ଷେପ ନାଇଁ ନେଲେ ଆଗକେ ବହୁତ ବଡ଼ ଧରଣର ଆନ୍ଦୋଳନ ହେବା, ରାସ୍ତାରେ ଆନ୍ଦୋଳନ ହେବାର୍ ବାଧ୍ୟ ହେମୁ।
ମୋର୍ ନାଁ ମନୋରଞ୍ଜନ ବାରିକ, ସହେଲା ବ୍ଲକ, ଗାଁ ଡୁମେରପାଲି। ଆମେ ଟୋକନର ଆମର୍ ଅସୁବିଧା ହେଇଛେ, ଯେନ୍ଟାକି କାହାର ଟୋକନ ନେଇ ଆସି, କାହାରଟା 8 କୁଇଣ୍ଟାଲ, 2 କୁଇଣ୍ଟାଲ ଏଇ ଯେ 65 କୁଇଣ୍ଟାଲ ଜାଗାନୁ ଗଲା ବର୍ଷ ଆମେ ପାଇଥିଲୁ, ଏ ବର୍ଷ ନାଇଁ, ଯେନ୍ଟାକି ଧାନ ବିକବାର୍ ସମସ୍ୟା ହଉଛେ। ବୋଇଲେ ଆମେ ସେଥିର୍ଲାଗି ଆମର ଚାଷୀ ଭାଇମାନେ ଏଇଥିଲୁ ଆମର୍ ଗାଁନୁ 8-10 ଜଣ। ଆରୁ ଆମର୍ ନେକ୍ସଟ ପ୍ରୋଗ୍ରାମଟା ମଙ୍ଗଳବାର ଦିନ ଅଛେ। ସବୁ ଚାଷୀ ଭାଇମାନେ ଆସିକରି ଏখানে ଆମେ ସରକାରକେ ଆବେଦନ କରମୁ ଯେ ଆମର ଟୋକନ ସମସ୍ୟା କେନ୍ତା ଦୂର କରିବେ। ବହୁତ ପ୍ରୋବ୍ଲେମ୍ ହଉଛେ ଆଜ୍ଞା ଧାନ ବିକବାର୍ ଲାଗି। ସରକାର ଲାଗି ଏଇଟା କହବାର୍ ଲାଗି ଚାହୁଁଛୁ ଯେ ତାମାନେ ଆମେ ଚାଷୀ ଚାଷ କରୁଛୁଁ ଏଠି ଦୁଃଖେ, ଆଉ ଯେନ୍ଟାକି ଟୋକନ ଆମର ନି ଆବାର୍, ଟୋକନ ନି ଆଇଲେ ଧାନ କେନ୍ତାରେ ବିକମୁ? ଆଉ ଅଣ୍ଡର ରେଟ୍ରେ ଇହାଦେ 1200 1300 ଟଙ୍କା ବୋଲି ବସଲେନ। ବୋଇଲେ 1200 1300 ଟଙ୍କା ଯଦି ଧାନ ବିକମୁ ବୋଇଲେ ଆମର୍ ଲାଭ କାଣା ହେବା, କୁଟୁମ୍ କେନ୍ତାରେ ପୋଷମୁ? ଏଥିର୍ଲାଗି ଆମେ ଆଇଛୁଁ। ଟୋକନ ଆମର ଯେନ୍ଟା 65 କୁଇଣ୍ଟାଲ ଯେନ୍ତା ଆସୁଥିଲା ଆମର ସେନ୍ତା ଆସୁ, ଆରୁ ଧାନ ସୁରୁଖୁରୁରେ ବିକି ପାରୁ। ପରବର୍ତ୍ତୀ ପଦକ୍ଷେପ ଆମର, ଆମେ ଆଜ୍ଞାମାନଙ୍କର ସାଙ୍ଗେ କଥା ଯୋଗାଯୋଗରେ ଅଛୁଁ। ଚାଷୀ ଭାଇମାନେ ମଙ୍ଗଳବାର ଦିନ ଗୋଟେ ଆମେ ଆସିକରି ଫେର୍ କଲେକ୍ଟର ଅଫିସକେ ଘେରାଉ କର୍ମୁ ବୋଲି ଭାବୁଛୁ।